ଜୟ ଜଗନ୍ନାଥ। ମୁଁ ଶିବାନୀ, ଆମ ଓଡ଼ିଆ ପୂଜା ପାଠର ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆମର ଏଇ ଅଧ୍ୟାୟରେ ଆମେ ଆପଣଙ୍କୁ କହିବୁ ଯେ ମା ଲକ୍ଷ୍ମୀଙ୍କ ପୂଜାରେ ଏମିତି କ'ଣ ଜିନିଷ ଅଛି ଯେଉଁଟାକି ମାଆଙ୍କୁ ଅର୍ପଣ କଲେ ମା ଅତ୍ୟନ୍ତ ସନ୍ତୁଷ୍ଟ ହୁଅନ୍ତି। ସେ ପୌଷ ମାସର ଗୁରୁବାର ହେଉ, ମାର୍ଗଶିର ମାସର ଗୁରୁବାର ହେଉ କି ବୈଶାଖ ମାସର ଗୁରୁବାର ହେଉ କିମ୍ବା ବର୍ଷର ସବୁ ଗୁରୁବାର ହେଉ, ଯଦି ଆମେ ମା ଲକ୍ଷ୍ମୀଙ୍କୁ ଘରେ ପୂଜା କରୁଛନ୍ତି, ତାହେଲେ ଯଦି ଏଇ ସାମଗ୍ରୀ ସବୁ ଆମେ ମାଆଙ୍କୁ ଅର୍ପଣ କରିପାରିବା, ତାହେଲେ ମା ଅତ୍ୟନ୍ତ ଖୁସି ହେବେ। ଭାରତର ପ୍ରତ୍ୟେକ ରାଜ୍ୟରେ ମା ଲକ୍ଷ୍ମୀଙ୍କର ପୂଜା କରିବାର ସ୍ୱତନ୍ତ୍ର ବିଧି ଅଛି, କିନ୍ତୁ କିଛି ସାମଗ୍ରୀ ଅଛି ଯେଉଁଟାକି ମାଆଙ୍କୁ ସବୁ ଜାଗାରେ ଅର୍ପଣ କରାହୁଏ। ସେ ବଙ୍ଗୀୟ ପରମ୍ପରା ହେଉ, ଉତ୍କଳୀୟ ପରମ୍ପରା ହେଉ କିମ୍ବା ଦକ୍ଷିଣ ଭାରତୀୟ ପରମ୍ପରା ହେଉ, ସବୁ ଜାଗାରେ କିଛି ସାମଗ୍ରୀ କମନ୍ ଥାଏ ଯେଉଁଟାକି ମାଆଙ୍କୁ ଅର୍ପଣ କରାହୁଏ। ମାଆଙ୍କୁ କ'ଣ ଅର୍ପଣ କରାହୁଏ ସେଇଟା ତ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ଦୁଇଟି ଜିନିଷ, ଯେଉଁ ଜିନିଷ ମା ଲକ୍ଷ୍ମୀକୁ ଆଦୌ ପସନ୍ଦ ଆସେ ନାହିଁ, ସେଇ ଜିନିଷ ହେଲା ଘର ଅପରିଷ୍କାର ରହିବା ଏବଂ ରାତିରେ ଘରେ ଅଇଁଠା ବାସନ ପକେଇକି ରଖିବା। ଏଇ ଦୁଇଟା ଜିନିଷ ମା ଲକ୍ଷ୍ମୀଙ୍କୁ ଆଦୌ ପସନ୍ଦ ଆସେ ନାହିଁ। ତ ଆପଣ ଚେଷ୍ଟା କରନ୍ତୁ ଏଇ ଦୁଇଟି ଜିନିଷ ନ କରିବା ପାଇଁ। ଅଇଁଠା ବାସନ କହିବାର ଅର୍ଥ ହେଲା ଯେଉଁଥିରେ ଆମେ ରୋଷେଇ କରିଥାଉ ସେ ବାସନ ଗୁଡ଼ିକ ନୁହେଁ। ସେ ବାସନ ଗୁଡ଼ିକ ଆମେ ସକାଳେ ମାଜି ପାରନ୍ତି, କିନ୍ତୁ ଯେଉଁ ବାସନରେ ଆମେ ରାତିରେ ଖାଇଥାଉ, ବହୁତ ଲୋକ ରାତିରେ ସିଙ୍କରେ ଅଇଁଠା ବାସନ ପକେଇକି ରଖିଦିଅନ୍ତି, ସକାଳେ ମାଜନ୍ତି। ତ ଆପଣ ଚେଷ୍ଟା କରନ୍ତୁ ସେଇ ବାସନ ଗୁଡ଼ିକ ରାତିରେ ହିଁ ପରିଷ୍କାର କରିକି ରଖିବାକୁ, କାରଣ ମା ଲକ୍ଷ୍ମୀଙ୍କ ଆଗମନ ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରେ ହେଇଥାଏ। ଆଉ ଆମ ଭିତରେ ଅନେକ ଅଛନ୍ତି ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ପାରନ୍ତି ନାହିଁ, ସେମାନେ ସକାଳୁ ଉଠିକି ସେମାନଙ୍କ ନିତ୍ୟକର୍ମ କରନ୍ତି। ତ ଅଇଁଠା ବାସନ ଗୁଡ଼ିକ ଯଦି ଆମେ ରାତିରୁ ମାଜିକି ରଖିଦେବା, ଆଉ ଏଥିରେ ମା ବହୁତ ସନ୍ତୁଷ୍ଟ ହୁଅନ୍ତି। କିଛି ଲୋକ ଅଛନ୍ତି ଘର ସାରା ଏଣେ ତେଣେ ଲୁଗା ପକେଇକି ରଖିଥାନ୍ତି, ସେମିତି ଆଦୌ କରନ୍ତୁ ନାହିଁ। ସେଇ ଜିନିଷ ମାଆଙ୍କୁ ବିଲକୁଲ ବି ପସନ୍ଦ ହୁଏ ନାହିଁ। ଅଧୁଆ ଅପରିଷ୍କାର ଲୁଗା ଗୋଟିଏ ଜାଗାରେ ଜମା କରିକି ରଖନ୍ତୁ, ଯଦି ସଫା କରିବା ପାଇଁ ଟାଇମ୍ ନ ହେଉଛି। ତେଣୁ ଏଣେ ତେଣେ ତାକୁ ପକାନ୍ତୁ ନାହିଁ। ଏ ବି ମା ଲକ୍ଷ୍ମୀଙ୍କୁ ବିଲକୁଲ ବି ପସନ୍ଦ ହେଇନଥାଏ। ତ ଇଏ ତ ଜିନିଷ ଗଲା ମାଆଙ୍କୁ କେଉଁଟା ପସନ୍ଦ କେଉଁଟା ନା ପସନ୍ଦ। ଏବେ ଆମେ ଆପଣଙ୍କୁ କହିବୁ ଯେ ଘରେ ଯଦି ଆପଣ ପ୍ରତ୍ୟେକ ଗୁରୁବାର ମା ଲକ୍ଷ୍ମୀଙ୍କ ପୂଜା କରୁଛନ୍ତି, ତାହେଲେ ମାଆଙ୍କୁ ଆପଣ କ'ଣ କ'ଣ ସାମଗ୍ରୀ ଅର୍ପଣ କରିପାରିବେ ଯେଉଁଟାକି ମାଆଙ୍କ ପାଖରେ ସବୁଦିନ ପାଇଁ ରହିବ। ସେଥିମଧ୍ୟରୁ ସର୍ବପ୍ରଥମ ହେଲା ମୋତି ଶଙ୍ଖ, ଅର୍ଥାତ୍ ମୁକ୍ତା ଶଙ୍ଖ। ମୁକ୍ତା ଶଙ୍ଖ ମାଆଙ୍କର ଅତ୍ୟନ୍ତ ପ୍ରିୟ। ସମୁଦ୍ରରୁ ବାହାରିଥିବା ବହୁତ ଗୁଡ଼ିଏ ଜିନିଷ ମାଆଙ୍କୁ ଅତ୍ୟନ୍ତ ପ୍ରିୟ, କ୍ୟୁଁକି ସେଇଟା ତାଙ୍କର ବାପଘରର ଜିନିଷ। ଶଙ୍ଖ, କଉଡ଼ି, ବିଭିନ୍ନ ପ୍ରକାରର ଶଙ୍ଖ। କିନ୍ତୁ ଯେଉଁ କଉଡ଼ି ଉପରେ ଚିତ୍ର ଥାଏ କଳା କଳାର ବାଘ ଛାଲ ପରିକା, ସେଇ ଶଙ୍ଖ ବିଲକୁଲ ବି ମାଆଙ୍କୁ ଅର୍ପଣ କରିବେ ନାହିଁ। ଇଏ ହେଉଛି ମୁକ୍ତା ଶଙ୍ଖ। ବହୁତ ଗୁଡ଼ିଏ ପୂଜା ସାମଗ୍ରୀ ଦୋକାନରେ ଏଇଟା ଆପଣଙ୍କୁ ଆରାମସେ ମିଳିଯାଇପାରିବ। ଏଇ ଶଙ୍ଖ ଆପଣ ମାଆଙ୍କୁ ଅର୍ପଣ କରନ୍ତୁ, ଯୋଡ଼ା ସଂଖ୍ୟାରେ ଅର୍ପଣ କରନ୍ତୁ, 2, 4, 6, 8। ଅଯୁଗ୍ମ ସଂଖ୍ୟାରେ ଅର୍ପଣ କରନ୍ତୁ ନାହିଁ, ଯୁଗ୍ମ ସଂଖ୍ୟାରେ ଅର୍ପଣ କରନ୍ତୁ। ଆଉ ଭଙ୍ଗା ଶଙ୍ଖ ଅର୍ପଣ କରିବେ ନାହିଁ। ଯେଉଁ ମୁକ୍ତା ଶଙ୍ଖ ବି ଆପଣ ମାଆଙ୍କୁ ଅର୍ପଣ କରୁଛନ୍ତି, ସେଇଟା ଗୋଟା ଥିବା ଦରକାର, ସେଇଟା ବିଲକୁଲ ବି ଭାଙ୍ଗି ନଥିବା ଦରକାର, କାରଣ ଦେବୀଙ୍କୁ କୌଣସି ଭଙ୍ଗା ଜିନିଷ ଅର୍ପଣ କରାଯାଏ ନାହିଁ। ତ ଯେଉଁଠି ବି ଆପଣ ଏଇ ମୁକ୍ତା ଶଙ୍ଖ ଅର୍ଥାତ୍ ମୋତି ଶଙ୍ଖ ପାଉଛନ୍ତି, ଗୋଟା ଶଙ୍ଖ ଆଣି ମାଆଙ୍କୁ ଅର୍ପଣ କରନ୍ତୁ। ଆପଣ ଯଦି ମାର୍ଗଶିର ମାସରେ ମାଆଙ୍କ ପୂଜା କରୁଛନ୍ତି, ତାହେଲେ ମାର୍ଗଶିର ମାସରେ ଅର୍ପଣ କରିପାରନ୍ତି, କିମ୍ବା ଯଦି ଆପଣ ଅଲଗା କେଉଁ ମାସରେ ମାଆଙ୍କର ପୂଜା କରୁଛନ୍ତି, ସେ ଦିନରେ ବି ଦେଇପାରନ୍ତି, କିମ୍ବା ଯେକୌଣସି ଗୁରୁବାରରେ ବି ଆପଣ ମାଆଙ୍କୁ ଏ ମୋତି ଶଙ୍ଖ ଅର୍ପଣ କରିପାରନ୍ତି। ମାଆଙ୍କୁ ଅର୍ପଣ କରାଯିବା ଦ୍ୱିତୀୟ ଜିନିଷଟି ହେଲା କଉଡ଼ି। ଯେମିତି ମୁଁ କହିଲି ମା ହେଉଛନ୍ତି ସିନ୍ଧୁ ସୂତା, ତ ସିନ୍ଧୁରୁ ବାହାରିଥିବା ସବୁ ଜିନିଷ ମାଆଙ୍କର ପ୍ରିୟ। ତ କଉଡ଼ି ଆପଣ ମାଆଙ୍କୁ ଅର୍ପଣ କରିପାରନ୍ତି। ଯେମିତି ମୁଁ ମୁକ୍ତା ଶଙ୍ଖ ବିଷୟରେ କହିଲି ଯେ ଯୋଡ଼ା ସଂଖ୍ୟାରେ ଅର୍ପଣ କରିବେ, ତ କଉଡ଼ିକୁ ବି ଆପଣ ଯୋଡ଼ା ସଂଖ୍ୟାରେ ଅର୍ପଣ କରିପାରନ୍ତି। ଯେଉଁମାନେ କଳସ ବସେଇକି ବି ମାଆଙ୍କର ପୂଜା କରୁଛନ୍ତି, ସମସ୍ତଙ୍କ ଘରେ ମଙ୍ଗଳା କଳସ, ମା ଲକ୍ଷ୍ମୀଙ୍କର କଳସ ଏସବୁ ଥାଏ, ସେଇଠି ବି ଏଇ ସାମଗ୍ରୀ ସବୁ ଆପଣ ଅର୍ପଣ କରିପାରିବେ ମାଆଙ୍କୁ। କିନ୍ତୁ ଧ୍ୟାନ ରଖିବେ, କଉଡ଼ିକୁ କେବେ ଓଲଟା ରଖିବେ ନାହିଁ। ଯେତେବେଳେ ବି ଆପଣ କଉଡ଼ି ମାଆଙ୍କୁ ଅର୍ପଣ କରନ୍ତୁ, ସବୁବେଳେ ତା'ର ପିଠି ପଟଟା ଉପରକୁ ରହିଥିବା ଦରକାର ଏବଂ ତା ଦେହରେ ସିନ୍ଦୁର ଆଉ ଚନ୍ଦନ ଅବଶ୍ୟ ଲଗାନ୍ତୁ। ଇଏ ହେଲା ଦ୍ୱିତୀୟ ଜିନିଷ ଯେଉଁଟାକି ମାଆଙ୍କୁ ଆମେ ଅର୍ପଣ କରିପାରିବା ଗୁରୁବାରରେ। ଏଇଟା ମାଆଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ। ଏବଂ ତୃତୀୟ ଜିନିଷଟି ହେଲା ଶ୍ରୀ କଠଉ। ଶ୍ରୀ କଠଉ ଅର୍ଥାତ୍ ଚାନ୍ଦିର ଛୋଟ ଛୋଟ କଠଉ, ଯେଉଁଟାକି ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ। କୌଣସି ସୁନା ଦୋକାନରେ ବହୁତ ଛୋଟ ସାଇଜ୍ର ଏଇଟା ମିଳେ ଆଉ ବହୁତ ପତଳା ବି ମିଳେ। ଲୋକମାନେ ନିଜ ଶକ୍ତି ଅନୁସାରେ ଏଟାକୁ କିଣିକି ଛୋଟ ସିଂହାସନରେ ବସେଇକି ଏଇଟାକୁ ମାଆଙ୍କ ଫଟୋ କିମ୍ବା ଯଦି କଳସ ପୂଜା କରୁଛନ୍ତି, ତା ପାଖରେ ଆପଣ ବସେଇ ପାରନ୍ତି ଆଉ ବିଧିବଦ୍ଧ ୟାକୁ ପୂଜା କରିପାରନ୍ତି। ତ ଏଇଟା ହେଉଛି ମାଆଙ୍କର ଅତ୍ୟନ୍ତ ପ୍ରିୟ ଗୋଟେ ଜିନିଷ, ଯେଉଁଟାକି ବହୁତ ଲୋକ ଜାଣିନଥାନ୍ତି ଯେ ମାଆଙ୍କର ଶ୍ରୀ କଠଉ ବହୁତ ପସନ୍ଦ।
ଏହାକୁ ବି ମା ଲକ୍ଷ୍ମୀକୁ ଆପଣ ଅର୍ପଣ କରିପାରନ୍ତି, ମା ଏଥିରେ ବହୁତ ଖୁସି ହୁଅନ୍ତି। ଚତୁର୍ଥ ଜିନିଷଟି ହେଉଛି କୁବେରଙ୍କ ସହିତ ମା ଲକ୍ଷ୍ମୀଙ୍କର ମୂର୍ତ୍ତି। ବହୁତ ଲୋକ ଜାଣିନାହାନ୍ତି ଯେ ଯଦି ମା ଲକ୍ଷ୍ମୀଙ୍କୁ ଆମେ କୁବେରଙ୍କ ସହିତ ପୂଜା କରନ୍ତି, ତାହେଲେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ବହୁତ ଜାଗାରେ ଛୋଟ ଛୋଟ ମୂର୍ତ୍ତିମାନ ମିଳନ୍ତି, ଯେଉଁଥିରେ କି ମା ଲକ୍ଷ୍ମୀ, ପ୍ରଭୁ କୁବେର ଏବଂ ପ୍ରଭୁ ଶ୍ରୀ ଗଣେଶ ଥାଆନ୍ତି ଗୋଟେ ଜାଗାରେ। ଏମିତି ବହୁତ ମୂର୍ତ୍ତି ମିଳେ। ଆକୁ ଆଣିକି ଆପଣ ଆପଣଙ୍କ ଠାକୁର ଘରେ ରଖିକି ପୂଜା କରିପାରନ୍ତି। ମା ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହୁଅନ୍ତି। ଯଦି ରୂପାର ମିଳେ ତ ବହୁତ ଭଲ କଥା, କାରଣ ରୂପା ମାଆଙ୍କର ସବୁଠାରୁ ପ୍ରିୟ ଧାତୁ। କିନ୍ତୁ ଯଦି ରୂପାର ନ ମିଳେ, ତାହେଲେ ଯେକୌଣସି ଧାତୁ କିମ୍ବା ପାରଦର ମୂର୍ତ୍ତି ଆପଣ ଆଣିକି ରଖିପାରନ୍ତି ଆପଣଙ୍କ ଠାକୁର ଘରେ ମା ଲକ୍ଷ୍ମୀ ଆଉ କୁବେରଙ୍କ ସହିତ। କିନ୍ତୁ ବହୁତ ଲୋକଙ୍କ ଘରେ ମୂର୍ତ୍ତି ପୂଜା କରାଯାଏ ନାହିଁ ମା ଲକ୍ଷ୍ମୀଙ୍କର, କାରଣ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ପୂଜା କରିବା ପାଇଁ ଲୋକମାନେ ଭାବନ୍ତି ବହୁତ ବିଧିବଦ୍ଧ ଭାବରେ ପୂଜା କରିବାକୁ ହୁଏ, ସେଥିପାଇଁ ସେମାନେ ମୂର୍ତ୍ତି ପୂଜା କରନ୍ତି ନାହିଁ। ତ ସେମାନଙ୍କ ପାଇଁ ମା ଲକ୍ଷ୍ମୀଙ୍କର କୁବେରଙ୍କ ସହିତ ଫଟୋ ମିଳେ। ଫଟୋ ଯେଉଁଟା ଆମେ ଠାକୁର ଘରେ ପୂଜା କରୁ, ବନ୍ଧେଇ କରାଯାଇଥିବା ଫଟୋ, ଯେଉଁଥିରେ କି ମା ଲକ୍ଷ୍ମୀ ଥାଆନ୍ତି, ଗଣେଶ ଥାଆନ୍ତି, ଶ୍ରୀ କୁବେର ଥାଆନ୍ତି। କିଛି କିଛି ଫଟୋରେ ମା ଲକ୍ଷ୍ମୀ, ପ୍ରଭୁ ଶ୍ରୀ ଗଣେଶ, ମା ସରସ୍ୱତୀଙ୍କ ସହିତ ପ୍ରଭୁ ଶ୍ରୀ କୁବେର ଥାଆନ୍ତି। ସେଇ ଟାଇପ୍ର ଫଟୋ ଆପଣ ଆପଣଙ୍କ ଘରେ ରଖିକି ପୂଜା କରିପାରନ୍ତି। କାରଣ ମା ଲକ୍ଷ୍ମୀଙ୍କ ସାଙ୍ଗରେ ଯଦି ଆପଣ କୁବେରଙ୍କୁ ପୂଜା କରୁଛନ୍ତି, ତାହେଲେ ଆପଣଙ୍କ ଘରେ ଗୋଟେ ସକାରାତ୍ମକ ଉର୍ଜାର ପ୍ରବାହ ହୁଏ। କାରଣ ଭଗବାନ କୁବେର ଏବଂ ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବତା ଏବଂ ଦେବୀ। ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ ଆଉ ପ୍ରଭୁ କୁବେର ହେଉଛନ୍ତି ତା'ର ରକ୍ଷାକର୍ତ୍ତା। ତ ବହୁତ ଲୋକଙ୍କ ଘରେ ଧନ ତ ବହୁତ ଆସେ, ସେମାନେ ବହୁତ ରୋଜଗାର କରନ୍ତି, କିନ୍ତୁ ସେଇଟା ତାଙ୍କ ଘରେ ରହେ ନାହିଁ, ବହୁତ ଖର୍ଚ୍ଚ ହୋଇଯାଏ। ସେଥିପାଇଁ ଯଦି ଆପଣ ମହାଲକ୍ଷ୍ମୀଙ୍କ ସାଙ୍ଗରେ ପ୍ରଭୁ ଶ୍ରୀ କୁବେରଙ୍କୁ ପୂଜା କରିବେ, ତାହେଲେ ଘରେ ଆପଣଙ୍କ ଧନର ସ୍ଥାୟିତ୍ୱ ବଢ଼ିବ, କାରଣ ସିଏ ହେଉଛନ୍ତି ଧନର ରକ୍ଷାକର୍ତ୍ତା, ସୁଖ ସମୃଦ୍ଧିର ରକ୍ଷାକର୍ତ୍ତା। ଆଉ ଗୋଟେ ଜିନିଷ ଯାହା ମହାଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପସନ୍ଦ, ଯାହା ମହାଲକ୍ଷ୍ମୀଙ୍କୁ ଆକର୍ଷିତ କରେ, ସେ ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଏହା ଭଗବାନ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ଶଙ୍ଖ। କିନ୍ତୁ ଯଦି ଆମେ ସ୍ୱତନ୍ତ୍ର ଭାବରେ ମା ଲକ୍ଷ୍ମୀଙ୍କୁ ଏ ଶଙ୍ଖ ଅର୍ପଣ କରୁ, ତେବେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ମା ଲକ୍ଷ୍ମୀଙ୍କର ଯେଉଁ କିଛି ଅତ୍ୟନ୍ତ ପ୍ରିୟ ଜିନିଷ ଅଛି, ତା ମଧ୍ୟରୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ହେଉଛି ଅନ୍ୟତମ। ତ ଏଇସବୁ କିଛି ଜିନିଷ ହେଲା ଯାହା ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରସନ୍ନ କରେ, କିଛି ଆମର ବ୍ୟବହାର ଆଉ କିଛି ଆମେ ଅର୍ପଣ କରିଥିବା ସାମଗ୍ରୀ। ତ ଆଜିର ଅଧ୍ୟାୟରେ ଏତିକି ରହୁଛି। ଜୟ ଜଗନ୍ନାଥ।